ତୁମ୍ଭର ଦୀପ ସର୍ବଦା ଜଳୁଥାଉ। ଖ୍ରୀଷ୍ଟଙ୍କ ଯୋଗରେ ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ଜୟ ଯୀଶୁ। ଆଜି ଆମ୍ଭେମାନେ ଲୂକ ଲିଖିତ ସୁସମାଚାର ଅଧ୍ୟାୟ 12, 35ରୁ 38 ପଦ ପର୍ଯ୍ୟନ୍ତ ପଢ଼ି ଶୁଣିଲୁ। ଆଜିର ସୁସମାଚାର ଦ୍ୱାରା ପ୍ରଭୁ ଯୀଶୁ ଆମ୍ଭମାନଙ୍କୁ ସଜାଗ ଓ ବିଶ୍ୱସ୍ତତା ରହିବା ପାଇଁ ଆହ୍ୱାନ କରୁଅଛନ୍ତି। ସଜାଗ ଓ ବିଶ୍ୱସ୍ତତା ରହିବା କାହିଁକି? କାରଣ ପ୍ରଭୁଙ୍କର ଦୃଷ୍ଟିରୁ ଯେଉଁମାନେ ସଜାଗ ଓ ବିଶ୍ୱସ୍ତତା ରହିବେ, ସେମାନେ ମହାନ। ସେମାନେ ପ୍ରଭୁଙ୍କର ରାଜ୍ୟରେ ସେମାନେ ଶ୍ରେଷ୍ଠତା ବା ଶ୍ରେଷ୍ଠ ସ୍ଥାନ ଅଧିକାର କରିପାରିବେ। ତାହା ଆମ୍ଭେମାନେ ବିଶ୍ୱାସର ପିତା ଆବ୍ରାହାମଙ୍କ ଜୀବନରେ ଶୁଣିପାରୁଅଛୁ। ସେ କିପରି ପରମେଶ୍ୱରଙ୍କର ବିଶ୍ୱସ୍ତତା ରହିଥିବା ଯୋଗୁଁ ସେ ତାଙ୍କ ଦୃଷ୍ଟିରେ ଜଣେ ଉତ୍ତମ ଧାର୍ମିକ ବ୍ୟକ୍ତି ହୋଇପାରିଥିଲେ ଏବଂ ଆମ୍ଭମାନଙ୍କର ବିଶ୍ୱାସର ପିତା ହୋଇପାରିଥିଲେ। ପ୍ରିୟ ଭାଇ ଓ ଭଉଣୀମାନେ, ବର୍ତ୍ତମାନ ଆମ୍ଭମାନଙ୍କ ମନରେ ପ୍ରଶ୍ନ ଆସିପାରିଥାଏ ଯେ ଆମ୍ଭେମାନେ ଏହି ବରଦାନ, ବିଶ୍ୱସ୍ତତା ଓ ଜାଗ୍ରତର ବରଦାନ କିପରି ଲାଭ କରିପାରିବା? ପ୍ରିୟ ଭାଇ ଓ ଭଉଣୀମାନେ, ତାହା ଆମ୍ଭେମାନେ ପ୍ରାର୍ଥନା ବଳରେ ପାଇପାରିବା। ପ୍ରାର୍ଥନା ଦ୍ୱାରା ହିଁ ଆମ୍ଭେମାନେ ପରମେଶ୍ୱରଙ୍କ ଠାରୁ, ପ୍ରଭୁ ଯୀଶୁଙ୍କ ଠାରୁ ଏହି ଆଶିଷ, ଅନୁଗ୍ରହ, ବରଦାନ, ଅର୍ଥାତ୍ ବିଶ୍ୱସ୍ତତାର, ଜାଗ୍ରତର, ସଚେତନତାର ବରଦାନ ପାଇପାରିବା। ତେବେ ଆମ୍ଭେମାନେ ପ୍ରାର୍ଥନାରତ ଜୀବନଯାପନ କରିବା ଆବଶ୍ୟକ। ଆଜିର ପ୍ରଥମ ପଠନରେ ମଧ୍ୟ ସାଧୁ ପାଉଲ ରୋମୀୟ ମଣ୍ଡଳୀକୁ ଶିକ୍ଷା ଦେଇ କହୁଅଛନ୍ତି ଯେ ଜଣଙ୍କ ଦ୍ୱାରା ଏହି ଜଗତକୁ ପାପ ଆସିଅଛି ଏବଂ ଜଣଙ୍କ ଦ୍ୱାରା ଆମ୍ଭେମାନେ ସେହି ପାପରୁ କ୍ଷମା ଲାଭ କରିଅଛୁ। ଅର୍ଥାତ୍ ପ୍ରଥମ ଆଦାମଙ୍କ ଦ୍ୱାରା ଆମ୍ଭେମାନେ ପାପୀ ଗଣିତ ହୋଇଅଛୁ ଏବଂ ପ୍ରଭୁ ଯୀଶୁଙ୍କ ଦ୍ୱାରା ଅବା ଦ୍ୱିତୀୟ ଆଦାମ, ନୂତନ ନିୟମର ଆଦାମ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଆମ୍ଭେମାନେ ସମସ୍ତେ ଆମର ପାପରୁ ପରମେଶ୍ୱର ମୋଚନ କରି ଆମ୍ଭମାନଙ୍କୁ ତାଙ୍କର ସନ୍ତାନ ସନ୍ତତି ପରି ଗଣିତ ହୋଇଅଛୁ। ବର୍ତ୍ତମାନ ପୁଣି ଆମ୍ଭମାନଙ୍କର ମନରେ ପ୍ରଶ୍ନ ଆସିପାରେ, ଆମ୍ଭେମାନେ କିପରି ଧାର୍ମିକତା ଜୀବନଯାପନ କରିପାରିବା? ଆମ୍ଭେମାନେ ଜାଣୁଅଛୁ, କଥାରେ ରହିଅଛି, ପ୍ରାର୍ଥନା ହିଁ ଆମ୍ଭମାନଙ୍କୁ ଈଶ୍ୱରଙ୍କର ନିକଟତର କରିପାରିବ। ପ୍ରିୟ ଭାଇ ଓ ଭଉଣୀମାନେ, ଖ୍ରୀଷ୍ଟିଆନ ଜୀବନରେ ପ୍ରାର୍ଥନା ହିଁ ଅଧିକ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରେ। ଆମ୍ଭେମାନେ ପ୍ରାର୍ଥନା ବଳରେ ହିଁ ଯେକୌଣସି ଲାଭ କରିପାରିବା। ଆସନ୍ତୁ, ଆମ୍ଭେମାନେ ଆଜି ଈଶ୍ୱରଙ୍କର, ପ୍ରଭୁ ଯୀଶୁଙ୍କର ବିଶ୍ୱସ୍ତତା ସନ୍ତାନ ସନ୍ତତି, ଧାର୍ମିକତା ସନ୍ତାନ ସନ୍ତତି ହେବା ପାଇଁ ଆମ୍ଭେମାନେ ତାଙ୍କଠାରୁ ଆଶିଷ ଅନୁଗ୍ରହ ପାଇବା ପାଇଁ ପ୍ରାର୍ଥନା କରିବା। ପ୍ରଭୁ ଯୀଶୁ ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ମାତା ମାରିଆ ଆମ୍ଭମାନଙ୍କ ନିମନ୍ତେ ନିବେଦନ କରନ୍ତୁ। ଆମେନ୍।